20ରୁ ଅଧିକ ପିଲା ଥିଲେ ବନ୍ଦ ହୋଇଥିବା ସ୍କୁଲ ଖୋଲିବ। ପୂର୍ବ ସରକାର ସମୟରେ ବନ୍ଦ ହୋଇଥିବା 20ରୁ ଅଧିକ ପିଲା ଥିବା ସ୍କୁଲ ଖୋଲିବାକୁ ବିଚାର କରୁଛନ୍ତି ସରକାର। ଏମିତି 46ଟି ସ୍କୁଲ ଖୋଲାଯାଇ ସାରିଲାଣି ବୋଲି ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। 20ରୁ କମ୍ ପିଲା ଥିବା ସ୍କୁଲ ଖୋଲିବନି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। ନୂଆ ସରକାର ଆସିବା ପରେ 1,83,216 ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60,729 ଜଣଙ୍କୁ ଫେରାଇ ଅଣାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସ୍କୁଲ ବନ୍ଦ ହେବା ଖୋଲିବା ପ୍ରସଙ୍ଗରେ ଶାସକ-ବିରୋଧୀ ମୁହାଁମୁହିଁ। ବିଜେଡ଼ି ବିଧାୟିକା ସୁବାସିନୀ ଜେନାଙ୍କ ବାଲେଶ୍ବର ଜିଲ୍ଲାରେ ଡ୍ରପ୍ ଆଉଟ୍ ଏବଂ କେବେ ଖୋଲିବ ବନ୍ଦ ସ୍କୁଲର ପ୍ରଶ୍ନରେ ବିଜେଡ଼ି ବିଧାୟକମାନେ ରାଜ୍ୟର ବନ୍ଦ ହୋଇଥିବା ସ୍କୁଲର ଚିତ୍ର ସ୍ପଷ୍ଟ କରିବାକୁ ଦାବି କରିଥିଲେ। ଏହାର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, 20ରୁ କମ୍ ପିଲା ଥିବା ସ୍କୁଲ ଖୋଲିବ ନାହିଁ। ବନ୍ଦ ହୋଇଥିବା 20ରୁ ଅଧିକ ପିଲା ଥିବା ସ୍କୁଲ ଖୋଲିବାକୁ ବିଚାର କରୁଛନ୍ତି ସରକାର। ଗତ ସରକାର ତରବରିଆ ଭାବେ ସ୍କୁଲ ବନ୍ଦ କରିଥିଲେ। ଯେଉଁ ଜିଲ୍ଲାରେ 20ରୁ ଅଧିକ ପିଲା ଥିବା ସ୍କୁଲ ବନ୍ଦ ହୋଇଛି, ଜିଲ୍ଲା ସ୍ତରୀୟ କମିଟିରୁ ରାଜ୍ୟ ସ୍ତରୀୟ କମିଟିକୁ ଆସିଲେ ବିଚାର କରାଯିବ। ଆମେ ଏଭଳି 46ଟି ସ୍କୁଲ ଖୋଲିଛୁ ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ରାଜ୍ୟରେ ମାଧ୍ୟମିକ ଡ୍ରପ୍ ଆଉଟ୍ ହାର 27.3% ଥିବାବେଳେ ମାଧ୍ୟମିକ ଏବଂ ପ୍ରାଥମିକ ବିଦ୍ୟାଳୟ ଛାଡ଼ୁଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଚିହ୍ନଟ କରାଯାଇଥିବା ପ୍ରମୁଖ କାରଣଗୁଡ଼ିକ କ'ଣ ଅଟେ?
20ରୁ ଉର୍ଦ୍ଧ୍ୱ ପିଲା ଯଦି ରହିଥିବେ TSP ଏରିଆରେ, ସେ ସ୍କୁଲ ଗୁଡ଼ାକ, ଯେଉଁ ସ୍କୁଲ ଗୁଡ଼ାକ ଇଲିଜିବଲ୍ ହେବ, ଆମେ ଜିଲ୍ଲାରେ ଗୋଟେ କମିଟି ଅଛି। ଜିଲ୍ଲା କମିଟିରେ ସେମାନେ ଯଦି ତାର ପ୍ରସ୍ତାବ ଯଦି ଦେବେ, ତାର ଇନକ୍ୱାରି କରି ଯଦି ଫିଜିବିଲିଟି ରିପୋର୍ଟ ସବୁ ଯଦି ଷ୍ଟେଟ୍ ଲେଭେଲ୍ କମିଟିକୁ ଯଦି ଯେତେବେଳେ ଦେବେ, ଆକୁ ବିଚାର କରାଯିବ। ଆମେ ଗତ ଦିନରେ 46ଟା ସ୍କୁଲକୁ ଆମେ ଫେର ରିଓପେନ୍ କରିଛେ।
ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ ବିଷୟରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉଛି। ଆସ ସ୍କୁଲ ଯିବା ଅଭିଯାନ, ଗ୍ରାମପଡ଼ାରେ ବିଦ୍ୟାଳୟରେ ନାମଲେଖା ଅଭିଯାନ, ପ୍ରବେଶ ଉତ୍ସବ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ସିଏମ୍ ପୋଷଣରେ 10,80,000 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସରକାର ଯୋଗାଇ ଦେଉଛନ୍ତି। ନୂଆ ସରକାର ଆସିବା ପରେ 1,83,216 ଡ୍ରପ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60,729 ଛାତ୍ରଛାତ୍ରୀଙ୍କୁ ଫେରାଇ ଅଣାଯାଇଛି। ଆମ ସରକାରରେ ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ଅଣାଯାଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ସରକାରକୁ ଆସିଲା ପରେ ମନ୍ତ୍ରୀ ମହୋଦୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକି ଆମେ ଆଲୋଚନା କରିଥିଲୁ। କହିଲେ ଆମେ ମଧ୍ୟ ଶୀଘ୍ର କରିବୁ, ସ୍କୁଲ ଗୁଡ଼ିକ କରେଇବୁ। କିନ୍ତୁ ଏବେ କହୁଛନ୍ତି ଯେ ଗାଇଡ଼ଲାଇନ୍ ନାହିଁ, ଯାହା କ୍ରାଇଟେରିଆ ଅଛି ସେଇଆ କାର୍ଯ୍ୟକାରୀ ହେବ।
ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ସେଟା ଗୋଟେ ସରକାରୀ ସ୍କୁଲରେ ଯାହା ଯାହା ଆବଶ୍ୟକ ରହିବା କଥା, ପିଲାମାନଙ୍କ ପାଇଁ ଯାହା ବ୍ୟବସ୍ଥା ରହିବା କଥା, ତାହା ଉପଲବ୍ଧି ହୋଇପାରୁନାହିଁ। ସରକାର ଡିଣ୍ଡିମ ପିଟୁଛନ୍ତି, ଡବଲ ଇଞ୍ଜିନ୍ ସରକାର ଡିଣ୍ଡିମ ପିଟୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେବା ବେଳକୁ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ।
ଶହ ଶହ ବିଦ୍ୟାଳୟକୁ ବନ୍ଦ କରିଦିଆଗଲା, କିନ୍ତୁ ଆମ ସରକାର ସେ ବିଦ୍ୟାଳୟରୁ ଅଦ୍ୟାବଧି 40ଟା ବିଦ୍ୟାଳୟକୁ ପୁଣି ରିଓପନ୍ କରିସାରିଲେଣି। ଡ୍ରପ୍ ଆଉଟ୍ ଆଉ ଶିକ୍ଷା ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଯଦି ସର୍ବାଧିକ କେଉଁ ସରକାର ତତ୍ପର ଅଛି, ତାହା ମୋହନ ସରକାର।
20ରୁ ଅଧିକ ପିଲା ପଢୁଥିବା ଯେଉଁସବୁ ସ୍କୁଲ ବନ୍ଦ ହୋଇଛି, ତାହା ଖୋଲିବ ବୋଲି ସଂକେତ ଦେଇଛନ୍ତି ରାଜ୍ୟ ସରକାର। କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ ପୂର୍ବ ସରକାର, ଯାହାଦ୍ୱାରା ଅନେକ ସ୍କୁଲରେ ତାଲା ଝୁଲିଥିଲା। କିନ୍ତୁ ଏବେ ବନ୍ଦ ସ୍କୁଲକୁ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପକଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।